ସାଜିଛି ମରଣଯନ୍ତା। ଅକାଳରେ ଚାଲିଯାଉଛି ଅନେକ ଜୀବନ। ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଅନେକ ଲୋକେ। ଖାଲ ଖମାରରେ ପରିପୂର୍ଣ୍ଣ ବୁଢ଼ାବୁଢ଼ୀ ଘଟି ରାସ୍ତା। ଏହି ରାସ୍ତାକୁ କେବଳ ଭଗବାନ ହିଁ ଏକମାତ୍ର ସାହା ଭରସା। ଆଖି ଆଗରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଅନେକ ଜୀବନ ହାନି ହେବା ସହ ଲୋକେମାନେ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ସୁବିଧାରୁ ଆରମ୍ଭ କରି ଜରୁରୀକାଳୀନ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା କାର୍ଯ୍ୟ ମରାମତି ହୋଇପାରୁନାହିଁ। ଏହି ରାସ୍ତାଟି ହିନ୍ଦୋଳ, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳକୁ ସଂଯୋଗ ହୋଇଥିବାରୁ ସକାଳ ହେଲା ମାତ୍ରକେ ଲୋକମାନଙ୍କର ଜୀବନ ଜୀବିକା ପାଇଁ ଏହି ରାସ୍ତା ଦେଇ ଯାଇଥାନ୍ତି। ତେବେ ଅତି ଦୁଃଖ ପରିତପ୍ତର ବିଷୟ, କର୍ମମୟ ଜୀବନ ଭିତରେ ରାସ୍ତା ଦେଇ ଗଲାବେଳେ ଦୁର୍ଘଟଣା ଘଟି ଅକାଳରେ ମୃତ୍ୟୁ ଘଟୁଛି, ଯାହାଫଳରେ ନିଜ ଲୋକମାନଙ୍କୁ ହରାଇ ବସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନ ରାସ୍ତା ମରାମତି କରୁଛନ୍ତି ଆଉ ନିରୀହ ଲୋକଙ୍କ ଜୀବନ ବଞ୍ଚି ଯାଉଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.